ଆପଣ ତ କହୁ କହୁ ସବୁ କହିସାରିଲେଣି। ଯେଉଁଠି ଅନ୍ୟାୟ ସେଇଠି ମୁଁ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ମୋର ପ୍ରଥମେ ପ୍ରଣାମ, ଜୟ ଶ୍ରୀରାମ। ଯାଉ, ମୁଁ ସବୁବେଳେ କୁହେ ଯେ ଚତୁର୍ଥ ସ୍ତମ୍ଭ ନିକଟରେ ନ୍ୟାୟ ନିବେଦନ। ଆପଣମାନେ ଆଜି ବି ଆମ ପାଖରେ ପହଞ୍ଚିଛନ୍ତି। ଏଭଳି ଗୋଟେ ଅନ୍ୟାୟ ଜିନିଷକୁ ଜଣେ କହିଛନ୍ତି, ତାକୁ ପ୍ରତିବାଦ କରିବା ପାଇଁ କିମ୍ବା ତାଙ୍କ ବିଷୟରେ ଆଉ ଟିକେ ଭଲ ଭାବେ ମୁଁ ଖୋଲିକି କହିବା ପାଇଁ। କୁହନ୍ତୁ, ମୁଁ ପଚାରିବି ଜଣେ ନାରୀ ହିସାବରେ, ପ୍ରଥମେ ଜଣେ ନାରୀଙ୍କୁ ସମ୍ମାନ ଦେବା ଶିଖନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ବୋଧହୁଏ ସେ ଯେଉଁ ସୋନାଲି ସାହୁ ବିଧାୟିକା ପ୍ରାର୍ଥିନୀ କଂଗ୍ରେସର, ସେ ବିଜେପିରେ, ମାନେ ଭାରତୀୟ ଜନତା ପାର୍ଟି, ଯାହାକୁ ଧର୍ମର ଦଳ ବୋଲି କୁହାଯାଉଛି, ଯିଏ ଧର୍ମ ସପକ୍ଷରେ ସବୁବେଳେ ଥିଲେ, ଅଛନ୍ତି ଏବଂ ରହିବେ, ସେଇଭଳି ଗୋଟେ ଦଳରେ ଭାରତୀୟ ଜନତା ପାର୍ଟି ପାଖରେ ସୋନାଲି ସାହୁ ଆଗରୁ ଥିଲେ। ଭାରତୀୟ ଜନତା ପାର୍ଟିରୁ ଭଲ ଭାବେ ବିଦା ହେଇ କଂଗ୍ରେସରେ ମିଶିଛନ୍ତି। ଏଇଆଟା ତାଙ୍କର ପରିଚୟ। ସିଏ କହିଛନ୍ତି, ସିଏ ମାନେ ମହୋଦୟା ସୋନାଲି ସାହୁ କହିଛନ୍ତି, ଆମ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଜଣେ ଅପାରଗତା ସାଂସଦ। ଅପରାଜିତା ଷଡ଼ଙ୍ଗୀକୁ, ଅପରାଜିତା ଅପାଙ୍କୁ କିଛି କହିବା ପୂର୍ବରୁ ସୋନାଲି ସାହୁ ମହୋଦୟା ଟିକିଏ 100 ଥର ଭାବିବେ। ଯାହା କହିଦେଲେ କହିଦେଲେ, ପୁଣି ଏମିତି କହି କ୍ଷମା ପ୍ରାର୍ଥନା କରିବେନି। ଆପଣ ଯାହାକୁ କହୁଛନ୍ତି ନିଜେ ଜଣେ, ଆପଣ କ'ଣ ନିଜେ ସେଟା ଆପଣ ବେଶୀ ଜାଣିଥିବେ ମୋଠୁ, ବୁଝିପାରିଲେ ସୋନାଲି ସାହୁ ମ୍ୟାଡ଼ାମ୍? ଆପଣ ଅପରାଜିତା ଷଡ଼ଙ୍ଗୀ ପ୍ରଥମେ ଜଣେ ଉଚ୍ଚ ଶିକ୍ଷିତା ମହିଳା, ଯାହାର ଶିକ୍ଷାଗତ ଯୋଗ୍ୟତା ଅଛି ତା ପାଖରେ ସବୁ ଅଛି। ବୁଝିପାରିଲେ ସୋନାଲି ସାହୁ ମ୍ୟାଡ଼ାମ୍? ଯାହାର ଶିକ୍ଷାଗତ ଯୋଗ୍ୟତା ଅଛି ତାଙ୍କ ପାଖରେ ସବୁ ଅଛି। ଯାହାର ଶିକ୍ଷାଗତ ଯୋଗ୍ୟତା ନାହିଁ ତା ପାଖରେ କିଛି ନାହିଁ। ତା ମାନେ ହେଉଛି ସୋନାଲି ସାହୁ ମ୍ୟାଡ଼ାମ୍, ଆପଣ ବେଶୀ ପାଠ ପଢ଼ିନାହାନ୍ତି ବୋଧ ହୁଏ, ସେଇଥିପାଇଁ ଜଣେ ଆଇଏଏସ୍ ଅଫିସର, ଜଣେ ଲେଡି ଆଇଏଏସ୍ ଅଫିସର ତାଙ୍କ ଚାକିରି ଛାଡ଼ି, ପାରିବାରିକ ସମସ୍ୟାକୁ ଛାଡ଼ି ଦେଶ ପାଇଁ ନିଜ ଜୀବନ ଦେବାକୁ ସେ ଯାଉଛନ୍ତି। ଗରିବ ଲୋକମାନଙ୍କ ସାଙ୍ଗରେ କେହି ନଥିଲା ବେଳେ ଆମ ପ୍ରିୟ ସାଂସଦ ମହୋଦୟ ଅପରାଜିତା ଅପା ସବୁବେଳେ ସକାଳ 6ଟାରୁ ରାତି 3ଟା ପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି। କିନ୍ତୁ ଆପଣଙ୍କ ଭଳିଆ ଜଣେ କଳଙ୍କିନୀ ସୋନାଲି ସାହୁ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି। ଆପଣଙ୍କୁ ବୋଧହୁଏ ଭାରତୀୟ ଜନତା ପାର୍ଟି ଆଉ ଭଲ ଲାଗିଲା ନାହିଁ। କାହିଁକି ସେଟା ଆପଣ ବେଶୀ ଜାଣିଥିବେ ମୋଠୁ, କାହିଁକିନା ଆପଣ ଭାରତୀୟ ଜନତା ପାର୍ଟି ପାଖରେ ଥିଲେ, କାହିଁକି କଂଗ୍ରେସକୁ ପଳେଇଲେ? କାହିଁ ଦୀର୍ଘ 20 ବର୍ଷ ହେଲା ମୁଁ ତ ଭାରତୀୟ ଜନତା ପାର୍ଟି ପାଖରେ ଅଛି, କାହିଁ ମୁଁ ତ କୌଣସି ଚେୟାରକୁ ଆଶା କରୁନି, କୌଣସି ଟିକେଟକୁ ଆଶା କରୁନି, ମୁଁ ତ କାହିଁ ଆଉ କେଉଁ ଦଳକୁ ପଳାଉନି। ଆପଣ କ'ଣ ଭାବୁଛନ୍ତି ଅଲଗା ଦଳ ମାନେ ମୋତେ ଡାକୁନଥିବେ? ଡାକୁଛନ୍ତି, କିନ୍ତୁ ନିଜର ଭାରତୀୟ ଜନତା ପାର୍ଟିର ନିଜେ ସିଏ ଗୋଟେ ସ୍ୱାଭିମାନୀ ଦଳ। ଆମର ସ୍ୱାଭିମାନ ଅଛି, ଆମର ଓଡ଼ିଆ ଅସ୍ମିତା ଅଛି। ଆମେ ଆସିଛୁ ଏଇଠି ଗରିବ ଲୋକମାନଙ୍କର ଦୁଃଖରେ, ସୁଖରେ ନ ପହଞ୍ଚି ପାରିଲେ ଦୁଃଖରେ ତାଙ୍କୁ ସାହାଯ୍ୟ କରିବୁ। ସେଇଭଳି ବ୍ୟକ୍ତିତ୍ୱର ହେଉଛନ୍ତି ଶ୍ରୀଯୁକ୍ତ ଆଇଏଏସ୍, ବୁଝିପାରିଲେ? ୟୁପିଏସସି ଏକ୍ଜାମ ବୋଧେ ଆପଣ କେବେ ଆପିୟର କରିନାହାନ୍ତି। ୟୁପିଏସସି ଏକ୍ଜାମରେ ଯିଏ ଟପ୍ପର ର୍ୟାଙ୍କରେ ରୁହନ୍ତି ସେମାନେ ଆଇଏଏସ୍ ଅଫିସର, ଆଉ ଗୋଟିଏ ମାର୍କ ତଳକୁ ରହିଲେ ସିଏ ହୁଅନ୍ତି ଆଇପିଏସ୍ ଅଫିସର। ଆପଣ ବୋଧେ ଜୀବନରେ ଆଇପିଏସ୍ ହେବା ତ ଦୂରର କଥା, ଆଇଏଏସ୍ ହେବା ତ ଆପଣଙ୍କ ସ୍ୱପ୍ନର କଥା। ଆପଣ ବୋଧହୁଏ କେବେ ୟୁପିଏସସି ଏକ୍ଜାମ ଆପିୟର କରିନାହାନ୍ତି।
ଆପଣ ଯଦି ଆପିୟର କରିଥାନ୍ତେ, ତାହେଲେ ଏଭଳି ଗୋଟେ ସେବିକାକୁ ଆପଣ ବଦନାମ କରିନଥାନ୍ତେ, ଯିଏ ଜଣେ ବାରମ୍ବାର କଲେକ୍ଟର ଥାଇକି ମଧ୍ୟ, ଆପଣଙ୍କ ଭାଷାରେ ବହୁତ ବିଭାଗରେ ସଚିବ ଥାଇ ମଧ୍ୟ ସେ ସବୁ କିଛି ତ୍ୟାଗ କରିଦେଇକି ପଳେଇ ଆସିଛନ୍ତି ଭାରତୀୟ ଜନତା ପାର୍ଟିକୁ। ମୋଦିଜୀଙ୍କ ସାଙ୍ଗରେ ହାତକୁ ହାତ ମିଶେଇ, ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ସାଙ୍ଗରେ ହାତକୁ ହାତ ମିଶେଇ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବେ ଆଉ ସମସ୍ତଙ୍କର ସେବା କରିବେ। ଆପଣ କ'ଣ ଭାବୁଛନ୍ତି ଅପରାଜିତା ଷଡ଼ଙ୍ଗୀକୁ? ଆପଣ ଯେଉଁ କହିଛନ୍ତି, ସିଏ ଗୋଟେ ଏମିତିଆ ମଇଳା ଲୁଗା ଡ୍ରାଏ କ୍ଲିନ୍ସରେ ସଫାସଫି ହେଇ ଭାରତୀୟ ଜନତା ପାର୍ଟିକୁ ପଳେଇ ଯାଇଛି ଆରେଷ୍ଟ ହେବା ଭୟରେ। Are you a IPS officer? ଆପଣ ତାଙ୍କୁ କୋଉ ଗ୍ରାଉଣ୍ଡରେ ଆରେଷ୍ଟ କରିଥାନ୍ତେ? କୋଉ ଗ୍ରାଉଣ୍ଡରେ ଆପଣ କହିପାରୁଛନ୍ତି ଯେ ସିଏ ଜଣେ ଏଭଳି ବ୍ୟକ୍ତିତ୍ୱର ନାରୀ, ସିଏ ଅପରାଧୀ ଜଣେ, ସିଏ ଆରେଷ୍ଟ ହବା ଭୟରେ ସିଏ ପଳେଇ ଆସିଛନ୍ତି ଭାରତୀୟ ଜନତା ପାର୍ଟି ପାଖକୁ? ତାମାନେ ଆପଣ କ'ଣ କହୁଛନ୍ତି, ଆମେ ଯେତେ ମହିଳାମାନେ ଆଜି ଭାରତୀୟ ଜନତା ପାର୍ଟିରେ କାମ କରୁଛୁ ସାଧାରଣ କର୍ମୀ ଭାବେ, ସେଇଭଳି ଆମ ଅପରାଜିତା ଅପା ମଧ୍ୟ ଜଣେ ସାଧାରଣ କର୍ମୀ। ସିଏ କେବେ ନିଜକୁ ସାଂସଦ ବୋଲି କୁହନ୍ତିନି, ସିଏ କେବେ ନିଜକୁ ଗର୍ବ କରିକି କୁହନ୍ତିନି। ସିଏ କୁହନ୍ତି, ମୁଁ ଆପଣମାନଙ୍କ ଭଳିଆ ଭାରତୀୟ ଜନତା ପାର୍ଟି ପାଖରେ, ମୋଦିଜୀ ଭାଇଙ୍କ ପାଖରେ, ମନମୋହନ ଭାଇଙ୍କ ପାଖରେ, ସମସ୍ତଙ୍କ ପାଖରେ ମୁଁ ମଧ୍ୟ ଗୋଟେ ସାଧାରଣ କର୍ମୀ। ମୁଁ ଆସିଛି ଆପଣମାନଙ୍କ ସେବା କରିବାକୁ। ଆପଣ ତାଙ୍କ ବିଷୟରେ ମୋତେ ଲାଗୁଛି ଆପଣଙ୍କର ଟିକେ ପ୍ରଚାର ପ୍ରସାରଟା ଟିକେ ଭଲ ଭାବେ ହେଇପାରୁନି। ଆପଣ ବସି ବସି ରାତିରେ ଶୋଇ ଶୋଇ ଭାବିଛନ୍ତି କ'ଣ କଲେ କାଲି ମିଡ଼ିଆରେ ଟିକେ ମୋର ପ୍ରଚାର ଆଉ ପ୍ରସାରଟା ଅଧିକ ହେଇଯିବ। ସେଇଟା ହେଉଛି ଟିକେ ଅପରାଜିତା ଷଡ଼ଙ୍ଗୀ ସାଂସଦଙ୍କ ସାଙ୍ଗରେ ଟିକେ ନିଜର ଫଟୋକୁ ଯୋଡ଼ିଦେଲେ। ମ୍ୟାଡ଼ାମ ସୋନାଲି ସାହୁ, ଆପଣ ଯେଉଁ ଧଳା ବସ୍ତ୍ର ପିନ୍ଧି ଯେଉଁଭଳି ମଇଳା କଥାବାର୍ତ୍ତା କରୁଛନ୍ତି, ସେ ଧଳା ବସ୍ତ୍ରକୁ ଦେଖିଲେ ମୁଁ ଭାବୁଛି ଆପଣ ଭାରତୀୟ ଜନତା ପାର୍ଟି ଯେଉଁ ଉଦାହରଣଟା ଆପଣ ଦେଇଛନ୍ତି, ଆପଣ ଟିକେ ଭଲ ଭାବେ ମୋଠୁ ବେଶୀ ଜାଣିପାରୁଥିବେ। ଆଉ ମିଡ଼ିଆରେ ଦେଖୁଥିବା ମୋର ସମସ୍ତ ବନ୍ଧୁଗଣ, ସମସ୍ତ ଭାଇ ଭଉଣୀ, ସମସ୍ତ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ରିକ୍ୱେଷ୍ଟ, ଟିକେ ଏଇ ଜିନିଷଟାକୁ ଟିକେ ଭଲ ଭାବେ ଦେଖନ୍ତୁ। ଆପଣ ଜାଣିପାରିବେ ଏ ସୋନାଲି ସାହୁ କେତେ ଉନ୍ନତ ଚିନ୍ତାଧାରାର ଲେଡି। ଇଏ ଜଣେ ପ୍ରଥମେ ଭାରତୀୟ ଜନତା ପାର୍ଟିର ଥିଲେ, ୟାଙ୍କୁ ଧକ୍କା ମାରିକି ବାହାର କରିଦିଆଯାଇଛି, କାହିଁକିନା ଇଏ ନିଜେ ଗୋଟେ ମଇଳା ଲୁଗା। ଯିଏ ନୀଳ ଚଷମା ପିନ୍ଧେ ତାକୁ ସବୁ ନୀଳ ଦେଖାଯାଏ। ମୁଁ ସବୁବେଳେ ଏଇଟା କହିଛି, ଯିଏ ନୀଳ ଚଷମା ପିନ୍ଧେ ତାକୁ ସବୁ ଜିନିଷ ଆଜ୍ଞା ନୀଳ ଦେଖାଯିବ। ୟାକୁ ଇଏ ସୋନାଲି ସାହୁ ଧଳା ଶାଢ଼ୀ ପିନ୍ଧି ନିଜକୁ ଯେଉଁ ସ୍ୱଚ୍ଛ ଦେଖେଇକି ସିଏ ଅପରାଜିତା ଷଡ଼ଙ୍ଗୀକୁ ଶୁଦ୍ଧ ସରଳ ଭାଷାରେ କହିବାକୁ ଗଲେ ବଦନାମ କରୁଛି। ଯେଉଁ ବଦନାମ ସେ କରୁଛନ୍ତି, ସେ ନିଜେ ଜଣେ IPS officer ନୁହନ୍ତି? ସିଏ IPC ଧାରା ଲଗେଇ ପାରିବେ ନାହିଁ? ସେ ଯେଉଁ ଯେଉଁ ସବୁ ମନ୍ତବ୍ୟ ଦେଇଛନ୍ତି, ଆପଣମାନେ ମୋଠୁ ଅଧିକ ଜାଣିଥିବେ। ମୁଁ ଅଧିକ ସମୟ ଆପଣଙ୍କର ନେବାକୁ ଚାହୁଁନି। କିନ୍ତୁ ସୋନାଲି ସାହୁ, ତମେ MLA ପାଇଁ ଛିଡ଼ା ହେଇଛ ଖୋର୍ଦ୍ଧାରୁ। ପରିଶ୍ରମ ବୋଧ ହୁଏ ଟିକେ କମ୍ କରୁଛ, ସେଥିପାଇଁ ମୁହଁରୁ ଟିକେ ଗ୍ଲୋ ବାହାରୁଛି ବେଶୀ, ମେକଅପ୍ ଫେକଅପ୍ ନେଇ, ବୁଝିପାରିଲ? ଆଉ ଯେଉଁ ସଫା ସୁତର କଥା କହିନ ଆମ ଭାରତୀୟ ଜନତା ପାର୍ଟିକୁ, ନିଜେ ଯେଉଁ ସାର୍ଟଟା ପିନ୍ଧିନ କି, ସିଏ ବି ସେ ଭାରତୀୟ ଜନତା ପାର୍ଟି ପାଖରୁ ସଫା ହେଇକି ଯାଇଛି। ବୁଝିପାରୁଛ ତ? ବୁଝିପାରିଲ ଏବେ ତମ ନିଜ ଗୁଣ, ତମ ନିଜ ଚରିତ୍ରକୁ ଟିକେ ଭଲ ଭାବେ ବୁଝିପାରିଲ ତ, ନା ଆଉ ଟିକେ ଖୋଲିବି? ତ ତୁମକୁ ତୁମେ ଦି ପୃଷ୍ଠା ଖୋଲିଛ, ହଁ, ତମର 1001 ପୃଷ୍ଠା ଆମେ ଖୋଲିଦେବୁ। ଆଉ ତୁମେ ଗୋଟେ କ'ଣ ସବୁବେଳେ ଗୋଟେ କ'ଣ ଗୋଟେ ଚଲେଇଛ ଗୋଟେ ପାଲା, ଆରେଷ୍ଟ ହବା ଭୟରେ। ଆରେ ସିଏ କ'ଣ ଅପରାଜିତା ଷଡ଼ଙ୍ଗୀ କ'ଣଟା ତୁମ ସ୍ୱାମୀକୁ ନେଇକି ପଳେଇଲେ କି? ହଁ, ତୁମ ଭାଇ ସାଙ୍ଗରେ କ'ଣ ତମ ଭାଇକୁ ରେପ୍ କରିଦେଲେ କି ଅପରାଜିତା ଷଡ଼ଙ୍ଗୀ? ଆଉ ଅପରାଧୀ ଇଏ ହେଇଯିବ, ଆରେଷ୍ଟ ହବା ଭୟରେ ପଳେଇଲା। ଓ, ତୁମେ ଆରେଷ୍ଟ କରିଦେଇଥାନ୍ତ ଆଉ। ହଁ, ଆରେଷ୍ଟ କରୁନ। ତମେ ଯୋଉ କହି ହଉଛ, ଏତେ ବୋଲେଇ ହଉଛ, କହିବା ତ ହେଲେ ତମେ ହେଲ ଭୁକିଲା କୁକୁର। ଭୁକିଲା କୁକୁର କାମୁଡ଼େ ଯାଇ, ଗରଜିଲା ମେଘ ବରସେ ନାହିଁ। ତମେ ହେଲ ସେଇଆ। ଆଁ, ତମେ କ'ଣ ଅଧିକା କଥାବାର୍ତ୍ତା କରିବ? ହଁ, ମିଡ଼ିଆକୁ ଆସି ଗୋଟେ ଧନ୍ଦା ଲଗେଇଛ ଏଠି। କ'ଣ କହୁଛ ନା ଅପରାଜିତା ଷଡ଼ଙ୍ଗୀ ଆରେଷ୍ଟ ହବା ଭୟରେ। ହଁ, ତୁମେ କେତେବେଳେ ଆରେଷ୍ଟ ହବ ତୁମେ ନିଜେ ଚିନ୍ତା କର। ତୁମେ ଆରେଷ୍ଟ ହେଲା ବେଳକୁ ତୁମକୁ ସୁପ୍ରିମକୋର୍ଟ ବି ବେଲ୍ ଦେଇପାରୁନଥିବ, ବୁଝିପାରିଲ ନା? ତୁମ ବାପ ଭାଇ ଯେଉଁମାନେ ଅଛନ୍ତି, ଏଇ ଭାରତୀୟ ଜନତା ପାର୍ଟି ପାଖରେ, ଏଇ ଅପରାଜିତା ଷଡ଼ଙ୍ଗୀ ପାଖରେ, ଏଇ ମୋଦିଜୀଙ୍କ ଗୋଡ଼ ତଳେ ତମକୁ ପଡ଼ିବାକୁ ପଡ଼ିବ ଦିଲ୍ଲୀ ଯାଇ।
କହୁଥିଲ ତମେ ଏଠି ପାଇବନି, ଦିଲ୍ଲୀ ଯିବାକୁ ପଡ଼ିବ। ତମ ରାହୁଲ ଗାନ୍ଧୀ, ତମ ସୋନିଆ ଗାନ୍ଧୀ, ତମ ପ୍ରିୟଙ୍କା ଗାନ୍ଧୀ ସବୁ ପଳେଇବେ ଏକାଥରେ, ବୁଝିପାରିଲ? ସବୁ ପଳେଇବ, ଖୋର୍ଦ୍ଧାରୁ ପୋଛା ପୋଛି ହେଇକି ପୁରା ଦିଲ୍ଲୀ ପର୍ଯ୍ୟନ୍ତ ପଳେଇବ। ଇଏ ହାଇକୋର୍ଟ ତୁମକୁ ବି କମ୍ ପଡ଼ିବ, ତୁମକୁ ସୁପ୍ରିମକୋର୍ଟ ଦରକାର ପଡ଼ିବ ୟା ପରେ, ବୁଝିପାରିଲେ ସୋନାଲି ସାହୁ? ଆଉ ଅଧିକା କଥାବାର୍ତ୍ତା କରନ୍ତୁନି। ଅଧିକା କଥାବାର୍ତ୍ତା କଲେ ତମେ ଯୋଉ ଭାରତୀୟ ଜନତା ପାର୍ଟିକୁ ଯୋଉ କହିଛ ଯେ ଅଳିଆ ଲୁଗା ସେଠି ଯାଇକି ସଫା ହେଇକି ଆରେଷ୍ଟ ଭୟରେ ସେମାନେ ଲୁଚନ୍ତି, ହଁ, ତମେ ମଧ୍ୟ ସେଇଆ। ତମେ ନହେଲେ ଭାରତୀୟ ଜନତା ପାର୍ଟି ଥିଲ କାହିଁକି? ତମେ ସେ ମଇଳା ଲୁଗା, ତମେ ଯୋଉ ମଇଳା ବୋଲି କହିଛ ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ, ତମେ ହଉଛ ସେଇ ମଇଳା ଲୁଗା ଭିତରୁ ତମେ ଏମିତିଆ ଖଣ୍ଡେ ଲୁଗା, ତମକୁ ତ କୋଉ ଡ୍ରାଏ କ୍ଲିନ୍ ସଫା କରିପାରିବ ନାହିଁ, ତୁମକୁ ରାଜଧାନୀର ବିଏମସି ମଧ୍ୟ ପକେଇବ ନାହିଁ। କାହିଁକି ନା ବିଏମସି ପକେଇଲେ ତାର ଗନ୍ଧ ଏତେ ବାହାରିବ ଯେ ରାଜଧାନୀ ମଧ୍ୟ ଆଉ ଶୋଇପାରିବେ ନାହିଁ, କେହି ବସି ପାରିବେ ନାହିଁ, ଉଠି ପାରିବେ ନାହିଁ। ସିଏ ପୁଣି କୁଆଡୁ ଉଠିକି କୁଆଡୁ ଯିବେ? ତମ ଘରେ ତ ସାରା ରାଜଧାନୀ ଲୋକଙ୍କର ଜାଗା ଧରିବ ନାହିଁ ନା ରହିବା ପାଇଁ। ତେଣୁ ଅପରାଜିତା ଷଡ଼ଙ୍ଗୀ ବିଷୟରେ ଆଉ କେବେ କହିବେନି। ଯଦି କହିବେ ଟିକେ ରାତିରେ 100 ଥର ଭାବିବେ। ହଁ, 100 ଥର ଭାବିବେ, 109 ଥର ଭାବୁକୁ ଉତ୍ତର ଦେବେ। 100 ଥର ଭାବିବେ, 109 ଥରରେ ଉତ୍ତର ଦେବେ, ବୁଝିପାରିଲେ ତ? ଆଉ ଭାରତୀୟ ଜନତା ପାର୍ଟି ହେଉଛି ଏମିତି ଗୋଟିଏ ଦଳ, ସିଏ କାହାକୁ ତାର ଶତ୍ରୁ ବୋଲି ଭାବେ ନାହିଁ। ଆଜି ମୋର ପ୍ରିୟତମା ସାଂସଦ, ଆପଣମାନଙ୍କର ପ୍ରିୟ ଭଉଣୀ ଅପରାଜିତା ଷଡ଼ଙ୍ଗୀ କହିଲେ ସେ ସୋନାଲି ସାହୁ ଟିକେ ଖରାରେ ବୁଲୁଛନ୍ତି ବୋଧ ହୁଏ, ସେଥିପାଇଁ ତାଙ୍କର ମୁଣ୍ଡ ଟିକେ ମତେ ଟିକେ ଭ୍ରମ ହେଇଯାଇଛି, ସେ ଇଆଡ଼ୁ ସିଆଡ଼ୁ କ'ଣ ଗପି ଦଉଛନ୍ତି। ଆଉ ଆମ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସେ ଅନୁରୋଧ ରଖିଲେ, କେହି ବି ୟା ଉପରେ ରାଗନ୍ତୁ ନାହିଁ। ସେ ବାଉଳି ଚାଉଳି ହେଉଛି, ବାଉଳି ଚାଉଳି ହେଇକି କ'ଣ ଟିକେ କହିଦେଉଛି, ସେ କୁହନ୍ତୁ, ତାଙ୍କୁ କହିବାକୁ ଦିଆଯାଉ। ଆହୁରି ସୁଯୋଗ ଆମେ ଦେଲୁ, ଆଉ ଆପଣ ଟିକେ ଅଧିକ ଆଉ ଟିକେ କହିବେ। ହଁ, କହିଲା ପରେ କିନ୍ତୁ ଆପଣଙ୍କ ହିଷ୍ଟ୍ରି ଯେତେବେଳେ ଖୋଲା ହେବ, ସେତେବେଳେ ଆପଣ ମୋଗଲ ସାମ୍ରାଜ୍ୟ ପାଖରେ ରହିବେ ନା ସନାତନ ଧର୍ମ ପାଖରେ ରହିବେ? ବୁଝିପାରୁଛନ୍ତି ତ ୟାର ମାନେ କ'ଣ? ମୋଗଲ ସାମ୍ରାଜ୍ୟ ବୁଝିପାରୁଛନ୍ତି ତ? ହଁ, ମୁସଲିମ, ହଁ, ବୁଝିପାରିଲେ ତ? ସେଇଠି ରହିବେ ନା ଭାରତୀୟ ଜନତା ପାର୍ଟି ସନାତନ ଧର୍ମ ପାଖରେ ରହିବେ? କାହା ପାଖରେ ଆପଣ ରହିବେ? ଆପଣ ନିଜେ ଚିନ୍ତା କରିବେ। ହଁ, ଏ ବିଷୟରେ ଚିନ୍ତା କରିକି ମୋତେ ଟିକେ ଫୋନ୍ ମାଧ୍ୟମରେ ଜଣାଇବେ। ହଁ, ଆମରି ତମ ବିଜୁ ଜନତା ଦଳରୁ କଂଗ୍ରେସକୁ ଯାଇଛନ୍ତି, ବିଧାୟକ ଭାବେ ଲଢ଼ୁଛନ୍ତି, ସିଏ ମଧ୍ୟ ଆମକୁ ଫୋନ୍ କରୁଛନ୍ତି, ବୁଝିପାରିଲେ ନା? ତାଙ୍କଠୁ ଟିକେ ମୋ ନମ୍ବରଟା ନେଇକି ଟିକେ ଫୋନ୍ କରିବେ ମୋତେ। ହଁ, ମୋତେ ପଚାରିବେ ଅପରାଜିତା ଷଡ଼ଙ୍ଗୀଙ୍କ ବିଷୟରେ, ମୁଁ ବହୁତ ଖୋଲିକି କହିବି। ଆଉ ଆପଣ ଯେଉଁଟା ଜାଣିନାହାନ୍ତି ଆହୁରି ମୁଁ ଖୋଲିକି ଆପଣଙ୍କୁ କହିବି। ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ପାଦର କାନି ଆଙ୍ଗୁଳି ଜାଣିଛନ୍ତି ତ? ତାଙ୍କର ଯେଉଁ ଧୂଳି ଜାଣିଛନ୍ତି? ସେ ଧୂଳିର ଧୂଳିର ଧୂଳିକୁ ଆପଣ ତା ସାଙ୍ଗରେ ମଧ୍ୟ ସମାନ ନୁହନ୍ତି। ହଁ, ଆପଣ ତା ସାଙ୍ଗରେ ସମାନ ନୁହନ୍ତି। କେଉଁଟାରୁ କହିଲେ? କାନି ଆଙ୍ଗୁଳିର ଧୂଳିର ଧୂଳିର ଧୂଳି। ତ ଆପଣଙ୍କୁ ଟିକେ ଲଜ୍ଜା ଲାଗିବା କଥା। ହେଁ, ଆପଣ ପରା ନିଜେ ଜଣେ MLA candidate, ଆପଣ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି? ଆପଣ MLA candidate, ଆପଣ ଖରାରେ ବୁଲୁଥିବେ ଭୋଟ ଖଣ୍ଡେ ପାଇବା ପାଇଁ, ଜିତିବା ପାଇଁ। ହେଁ, ଆପଣମାନଙ୍କର ଏଇସବୁ ଭୁଲ ମନ୍ତବ୍ୟ ପାଇଁ ପସ୍ତେଇବେ, ନମ୍ବର 1। ନମ୍ବର 2, ଅଞ୍ଜନା କେସ୍, ଡ୍ରାଇ କ୍ଲିନ୍ ଯେଉଁଟା ଆପଣ କହୁନାହାନ୍ତି କି ମଇଳା ଲୁଗା ଭାରତୀୟ ଜନତା ପାର୍ଟି, ଆପଣ ଅଞ୍ଜନା ବୁଝିପାରିଲେ ନା? ଅଞ୍ଜନା ମ୍ୟାଡ଼ାମ୍ ନା ମନେ ପକେଇଦେବି ଟିକେ, ଅଞ୍ଜନା ମ୍ୟାଡ଼ାମଙ୍କ ନମ୍ବରଟା ଦେଇଦେବି। ସେଥିପାଇଁ କ'ଣ ହେଇଥିଲା? ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଆଉ ଜିତି ପାରିନଥିଲେ, ମୁଖ୍ୟମନ୍ତ୍ରୀ ହେବା ତ ଦୂରର କଥା, ଆଉ ଜିତି ପାରିଲେନି, ସେ ହାମ୍ବୁଡ଼େଇକି ପଡ଼ିଗଲେ। ଆପଣ ଟିକେ ଭାରତୀୟ ଜନତା ପାର୍ଟିରୁ ବୋଧେ ଗଲେ ତାଙ୍କୁ ଟିକେ ହାମ୍ବୁଡ଼େଇଥିବା ଅବସ୍ଥାରେ ଟିକେ ଉଠେଇ ଦେବାକୁ, ନାଇଁ କି? ହଁ, ତ ବୁଝିପାରୁଛନ୍ତି ନା? ସମଝଦାରକୁ ଇଶାରା କାଫେ। ମୁଁ ଏଠି କହିସାରିଲିଣି, ଆପଣଙ୍କ ବର୍ଣ୍ଣନା କରିଦେଇ ସାରିଲିଣି, ଆଉ ଶୁଣନ୍ତୁନି, ବୁଝିପାରିଲେ? ବିଧାୟିକା ଭାବେ ଛିଡ଼ା ହେଇଛନ୍ତି, ନିଜେ କେମିତି ଜିତିବେ, କେମିତି ଗରିବ ସେବିକା, ସେବିକା ନା ଆପଣ ସେବିକା ଯେଉଁ ଦେଖାଉଛ, ଟିକେ ସେବିକା ହେଇଛନ୍ତି। ହଁ, ବିଧାୟିକା ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି, ସେଥିପାଇଁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଭାରତୀୟ ଜନତା ପାର୍ଟି ଆପଣଙ୍କୁ ସ୍ୱାଗତ ଜଣାଉଛି, ସାରା ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଯେଉଁଭଳି ଭାବେ ଦୋଷ ଲଜ୍ଜିତ, ଆପଣଙ୍କୁ ମୋତେ ଲାଗୁଛି ଆପଣ ଆପଣ ନିଜେ ସୋନିଆ ଗାନ୍ଧୀ ଆଉ। ହଁ, ବୁଝିଲେ ସୋନାଲି ସାହୁ ମ୍ୟାଡ଼ାମ, ଟିକେ ଭିଡ଼ିଓଟା ଦେଖିଲା ପରେ ନିଶ୍ଚିତ ଆପଣଙ୍କର ମତାମତ ଆମେ ଚାହୁଁଛୁ। ବାକି ରହିଲା ଅପରାଜିତା ଷଡ଼ଙ୍ଗୀ, ମନେ ରଖନ୍ତୁ, ପ୍ରଥମେ ସେ ଜଣେ UPSC exam pass କରିଥିବା ଜଣେ lady IAS officer, number 1। Number 2, ତାଙ୍କର କାର୍ଯ୍ୟ କରିବାର ଯେଉଁ କୌଶଳ, ଗରିବ ଲୋକମାନଙ୍କ ପ୍ରତି ଯେଉଁ ଦରଦ, ନିରାଶ୍ରୟମାନଙ୍କ ପ୍ରତି ତାଙ୍କର ଯେଉଁ ଆଶ୍ରୟ ସେ ଦେଉଛନ୍ତି, ଛୋଟ ପିଲାଠୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ କହୁଛନ୍ତି, ଆଉ ଥରେ ଅପରାଜିତା ମ୍ୟାଡ଼ାମ ଆସନ୍ତାନି, ଆଉ ଥରେ ଆମ ଅପରାଜିତା ଅପା ଆସନ୍ତାନି। କିଏ କହୁଛି ମୋ ଝିଅ ଅପରାଜିତା ଷଡ଼ଙ୍ଗୀ ଆଉ ଥରେ ଆସନ୍ତାନି। ଆପଣ 5 ଷ୍ଟାର ହୋଟେଲରେ ଖାଇଲା ବେଳେ ମୋ ଅପରାଜିତା ଅପା ଘରେ ରୋଷେଇ ହେଇଥିବା ଜିନିଷ ଖାଆନ୍ତି। କାହିଁକି କହିଲି ସୋନାଲି ସାହୁ, ତୁମେ ଯେଉଁ କହୁନ ଟିକେଟ ବିକ୍ରି କରିବାରେ ମାହିର, ଖାଇ ତମେ କ'ଣ ତାକୁ କଣ୍ଡକ୍ଟର ଭାବିଲ କି? ବସ୍ର କଣ୍ଡକ୍ଟର ଟିକେଟ ବିକ୍ରି କରୁଛନ୍ତି? ହଁ, ଔକାତ କ'ଣ ତମର? କଣ୍ଡକ୍ଟର ଭାବିଲ କି? ଆରେ ଆଇଏସ୍ଟା ପୁରା ଟିକେଟ କାହିଁ ବିକ୍ରି କରିବ? ତା ମୁଣ୍ଡ କ'ଣ ଟିକେଟ ବିକ୍ରି କରିବା? ନିଜକୁ ଲଜ୍ଜା ଲାଗିବା କଥା। ଗୋଟେ ନାରୀ ହିସାବରେ ତୁମେ ଗର୍ବିତ ହବା କଥା, ପ୍ରାଉଡ ଫିଲ୍ କରିବା କଥା। ଆମ ଭଳି ଆଉ ଜଣେ ନାରୀ, ଯିଏ ଜଣେ IAS officer, ସିଏ ଆଜି ଚାକିରି ଛାଡ଼ି ସବୁ କିଛିକୁ ଭୁଲି ଆଜି ଗରିବ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଗରିବ ଲୋକଙ୍କର ସେବା କରିବା ପାଇଁ। ଆଉ ତମେ ଜଣେ ସାଧାରଣ ନେତ୍ରୀ, ମହିଳା, ବୁଝିପାରିଲ? ମହିଳା ମହିଳା ତମେ, ବୁଝିପାରିଲ? ତମେ ନାରୀ ଜାତି ପାଇଁ କଳଙ୍କ ଗୋଟିଏ, ବୁଝିପାରିଲ? ତ ତମକୁ ଯେଉଁ ଟିକେଟ ଖଣ୍ଡେ ଦିଆହେଇଛି ତାକୁ ଦେଖି କିଣା ବିକା କରିଛି ମୋତେ ଲାଗୁଛି। ନହେଲେ ତମ ଭଳିଆ ଝିଅକୁ ତ, ତମ ଭଳିଆ ତମେ ଝିଅ କାହିଁ ହବ, ତମେ ସ୍ତ୍ରୀ ଲୋକଟା, ତମ ଭଳିଆ ସ୍ତ୍ରୀ ଲୋକକୁ ତ ଟିକେଟ ଦେବା କଥା ନୁହଁ। ତମେ ଯୋଉଠି ଗୋଟେ ସ୍ତ୍ରୀ ଲୋକ ହେଇକି ତମେ ଜଣେ ଭଉଣୀକୁ ସମ୍ମାନ ଦେଇପାରୁନ, ତମେ କ'ଣ କହିବ? ଆଁ? ହଁ, ଯଦି ଯୋଉ ବିଷୟ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ାଗଡ଼ି ହଉଛି, ସେଇ ବିଷୟରେ ତମେ ଯଦି ମୁହଁ ଖୋଲନ୍ତ ତାହେଲେ ଭଲ ହୁଅନ୍ତା। ତମେ କହିବ ସେ ଶାଢ଼ୀ ଦୁର୍ନୀତି, ତମେ କହିବ ସେ ପେନ୍ ଦୁର୍ନୀତି, ତମେ କହିବ ସେ ଚୁଟି କଟା ଇଏ, ତାପରେ ଆଉ ମଝିରେ ଗୋଟେ କ'ଣ କହୁଛ ମୁବାରକ। କି ମୁବାରକ? ହଁ, ସେ ପୁରା ଅପରାଜିତା ଷଡ଼ଙ୍ଗୀ ସନାତନ ଧର୍ମ, ମୁବାରକ କ'ଣ? ତମେ ସେୟା ତ, ବୁଝିପାରିଲ? ମୁବାରକ ତମେ ସେୟା ନା, ବୁଝିପାରୁଛ ତ? ଭାଇଛ ନା, ବୁଝିପାରିଲ? ଆମେ ଗୋରୁ ମାଂସ ଖାଉନୁ ଆଜ୍ଞା, ଗୋରୁ କାଟୁନ। ତମେ ଗୋରୁ ଦଲାଲ, ଆମେ ଗୋରୁ ଦଲାଲ ନୁହଁ, ବୁଝିପାରିଲ ନା? ଟିକେଟ କାହିଁ ଆମେ ବିକ୍ରି କରିବୁ? ଟିକେଟ ତୁମେ ବିକ୍ରି କରୁଛ, ତୁମେ ନୀଳ ଚଷମା ପିନ୍ଧୁଛ, ସେଥିପାଇଁ ତୁମକୁ ସବୁ ନୀଳ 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 ଦେଖାଯାଉଛି। ତମେ ଟିକେ ନୀଳ ଆଖିରେ ନ ଦେଖିକି ଟିକେ ହ୍ୱାଇଟ୍ରେ ଦେଖ। ତମକୁ ଯେମିତି ହ୍ୱାଇଟ୍ ପିନ୍ଧିନ, ଏଇ ଡ୍ରାଏ କ୍ଲିନ୍ସରୁ ହେଇକି ଯାଇଛି ଭାରତୀୟ ଜନତା ପାର୍ଟି ପାଖରୁ। ଆଉ ଥରେ କହୁଛି, ହଁ, ତମେ ତ ଭାରତୀୟ ଜନତା ପାର୍ଟି ପାଖରେ ଥିଲ। ଭାରତୀୟ ଜନତା ପାର୍ଟି ତ କ'ଣ ସବୁ ମଇଳା ଲୁଗାମାନଙ୍କୁ ଧୋଇ ଦେଉଛି, ତୁମେ କ'ଣ ନିଜେ? ତମେ ଭାରତୀୟ ଜନତା ପାର୍ଟି ପାଖରେ ଥିଲ କାହିଁ? ଭାରତୀୟ ଜନତା ପାର୍ଟି ପାଖରେ ତମେ ଥିଲ କାହିଁ? ବିଜେପି ପାଖରେ ତମେ ଥିଲ କାହିଁ? ତମେ ଯଦି ଅପରାଜିତା ଷଡ଼ଙ୍ଗୀ ଖରାପ, ଠିକ ଅଛି, ଖରାପ, ତମେ ଥିଲ କାହିଁ? ତମେ ଥିଲ ତ, ତମେ ଏଇ ଦଳରୁ ଧକ୍କା ଖାଇକି ଯାଇଛ, ବୁଝିପାରିଲ? ଆଉ ଥରେ କହିଲି, 100 ଥର କହିଲେ ତମ ଇଜ୍ଜତ ମତ ଦିକଡ଼ା ହେଇଯିବ। ଯେଉଁ 2 ଖଣ୍ଡ ଭୋଟ ପାଇବାର ଥିବ ସେ ପୁଣି ଅମାନତ ହରେଇବ, ବୁଝିପାରିଲ ନା? ତମେ ଯେଉଁ କାମରେ ତମକୁ କାମ ଦିଆଯାଇଛି ସେଇ କାମ କର, ସେଇଟାରେ ଲାଗିପଡ଼। ସେ ଅପରାଜିତା ଷଡ଼ଙ୍ଗୀ ପଛରେ ଲାଗିକି ସିଏ ହାତୀ, ବୁଝିପାରିଲ ନା? ସିଏ ହାତୀ, କ'ଣ କହିଲ? ହାତୀ। ସିଏ ଯାଉଥିବ, ତୁମେ ଦେଶୀ କୁକୁର ତା ପଛରେ ଭୁକୁଛ। ସିଏ ଯଦି ଶୁଣ୍ଢଟା ବୁଲାଇ ଦବ, ତମେ ଫୁଟବଲ ଭଳିଆ ପଡ଼ିବ, ଖାଲି ମାନେ ଗୋଲ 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 ହେଇକି ପଡ଼ିବ।
ହାସ୍ୟାସ୍ପଦ କଥା ହେଇଯିବ ସାରା ଓଡ଼ିଶା ପାଇଁ। ତୁମକୁ ସାରା ଦେଶ ଦେଖିକି ହସିବ ୟା ପରେ। ହଁ, ଆଉ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଖୋର୍ଦ୍ଧା ମାଟିରେ ମୁଁ ଛିଡ଼ା ହେଇକି କହିଥିଲି। ଖୋର୍ଦ୍ଧା ମାଟି ହେଉଛି, ଜାଣିଛ ତ କାହା ମାଟି? ତମେ ଯେଉଁଠି ଲଢ଼ୁଛ, ପାଇକର ମାଟି, ଯୋଦ୍ଧାର ମାଟି। ସେଇଠି ମୁଁ ଛିଡ଼ା ହେଇ କହିଦେଇ ଆସିଥିଲି, ଅପରାଜିତା ଷଡ଼ଙ୍ଗୀ ମହୋଦୟା ସାଂସଦ ଖାଲି ନୁହନ୍ତି, ସିଏ ସାରା ମଣିଷ ଜାତି ପାଇଁ ଗୋଟେ ଉଦାହରଣ। ଆଗାମୀ ଦିନର ଯୁବ ସମାଜ ପ୍ରତି ସେ ଗୋଟେ ଉଦାହରଣ। ସିଏ ଜାଣିଛନ୍ତି ନିଜକୁ, ନିଜର ଚାକିରିକୁ, ନିଜର ଘରକୁ, ସବୁକୁ ବଳି ପକେଇ ଦେଇକି କେମିତି ସମାଜ ସେବା କରାଯାଏ। ମିନ୍ସ ଅପରାଜିତା ଷଡ଼ଙ୍ଗୀ ଆଉ ଥରେ ଅପରାଜିତା ନୁହଁ ଆଜ୍ଞା। ସବୁ ଲୋକଙ୍କର ସ୍ୱର ହେଉଛି, ଆମର ସ୍ୱର ହେଉଛି, ବଞ୍ଚିଥିଲା ପର୍ଯ୍ୟନ୍ତ ଅପରାଜିତା। ନାହିଁ ଯାର ପରାଜୟ, ସିଏ ହେଉଛି ଅପରାଜିତା। ବୁଝିପାରିଲେ? ଧନ୍ୟବାଦ ସୋନାଲି ସାହୁ ମ୍ୟାଡ଼ାମ ମହୋଦୟାଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କ ବିଷୟରେ ଏଭଳି ଭୁଲ ତଥ୍ୟ ରଖିଥିବା। ଜୟ ଶ୍ରୀରାମ, ବନ୍ଦେ ଉତ୍କଳ ଜନନୀ।